ପୁଣି ବୁଲିଲା ଖଣ୍ଡା। ଭୁବନେଶ୍ୱର ପଥରବନ୍ଧ ବସ୍ତିରେ ଆତଙ୍କରାଜ। ଘରୁ ଡାକି ପୁଅ ଆଗରେ ବାପାକୁ ଖଣ୍ଡା ଚୋଟ ପକାଇଲେ। ମୁଣ୍ଡରେ ଏକାଧିକ ଚୋଟ ଯୋଗୁଁ ପଥରବନ୍ଧ ବସ୍ତିର କାର୍ତ୍ତିକ ନାୟକ ଗୁରୁତର ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତା ଲାଗି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଖବର ପାଇ ବସ୍ତିରେ ପହଞ୍ଚିଥିଲା ପିସିଆର୍ ଏବଂ ଶହୀଦନଗର ପୋଲିସ। ଆହତ କାର୍ତ୍ତିକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆକ୍ରମଣକାରୀଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି।
ପୁଣି ବୁଲିଲା ଖଣ୍ଡା। ଏ ଖଣ୍ଡା ବିଳମ୍ବିତ ରାତିରେ ବୁଲିଛି। ଜଣେ ବ୍ୟକ୍ତି ବର୍ତ୍ତମାନ ଗୁରୁତର ହୋଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏଠି ଯେ କେଉଁଭଳି ଭାବରେ ବିଳମ୍ବିତ ରାତିରେ ପୁଣି ଖଣ୍ଡା ବୁଲିଛି ପଥରବନ୍ଧ ବସ୍ତି ଶହୀଦନଗର ଥାନା ଜୁଡ଼ିକ୍ସନରେ, ଏବଂ ଏଠାରେ ପୋଲିସ କର୍ମଚାରୀ ଏବଂ ତାଙ୍କର ଯିଏ ରହିଛନ୍ତି ନିଜ ଲୋକ ଏଠି ଗୁରୁତର ଅବସ୍ଥା ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣିଛନ୍ତି। ଘଟଣା କ'ଣ ହେଇଛି, ଯିଏ ରହିଛନ୍ତି ତାଙ୍କ ପରିବାର ଲୋକେ, ତାଙ୍କୁ ଟିକେ କଥା ହେବା ଯେ ଆଜ୍ଞା, ଇଏ କ'ଣ ହେଇଛି ଆଜ୍ଞା, କ'ଣ ଘଟଣା?
ସାର୍, ଆମେ ସାର୍ ଶୋଇଥିଲୁ ଘରେ ସାର୍। ଆମେ ସାର୍ ଘରେ ଶୋଇଥିଲୁ ସାର୍। ଆମ କବାଟ ଆସି ବାଡ଼େଇଲେ ହଠାତ୍। ଆମେ ସାର୍ କବାଟ ଖୋଲିଲୁ ସାର୍। ମୁଁ ବି ସାର୍ ଶୋଇପଡ଼ିଥିଲି। ବାପା ସାର୍ ଅଟୋ ଚଲେଇକି ଆଇଥିଲେ। ହଠାତ୍ ସାର୍ ଆମକୁ କ'ଣ ଖବର ମିଳିଲା ସାର୍, ମାମୁଁଙ୍କର କ'ଣ ଗୋଟେ ହେଇଛି ବୋଲି। ଆମେ କହିଲା ବେଳକୁ ସାର୍ ଆମକୁ ହଠାତ୍ ସାର୍ ପୁରା ବାହାର ପଡ଼ିଲା ସାର୍। ଅଂଶୁମାନ ଦାସ, ମନୁ, ଦୀପୁ, ବାପି ଲେଙ୍କା।
କାହିଁକି ପକେଇଲେ, କାହିଁକି ଖଣ୍ଡା ଚୋଟ ପକେଇଲେ?
ସାର୍ କଥା ନାହିଁ ସାର୍। ସାର୍ ପୁରୁଣା ଜାଗା ସାର୍ ରଖିଥିଲେ ସାର୍ ସେମାନେ ସାର୍।
ପୁରୁଣା ରାଗ?
ଆଜ୍ଞା ସାର୍।
ଏ କାହିଁ, କୋଉ ପୁରୁଣା ରାଗ ଆଜ୍ଞା?
ସେ ଷ୍ଟାଣ୍ଡରେ କ'ଣ ପାଟିତୁଣ୍ଡ ହେଇଥିଲା, ଷ୍ଟାଣ୍ଡରେ ଆଜ୍ଞା କ'ଣ ପାଟିତୁଣ୍ଡ ହେଇଥିଲା, ହେଇଗଲାଣି ଗଣ୍ଡଗୋଳ ଆମର ହେଇଥିଲା।
ଆପଣ ଶୁଣୁଥିଲେ ଆଜ୍ଞା, ଇଏ ପୂର୍ବ ଶତ୍ରୁତାକୁ ଏବେ ଯାହା ଖୁଲାସା ହେଉଛି, ପୂର୍ବ ଶତ୍ରୁତାକୁ ନେଇକି ଇଏ ମରଣାନ୍ତକ ଆକ୍ରମଣ ହେଇଛି। ଖଣ୍ଡା ଚୋଟ ମୁଣ୍ଡରେ ପଡ଼ିଛି, ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସା ଚାଲିଛି ଏବଂ ପୋଲିସ ମଧ୍ୟ ଏଠାରେ ଉପସ୍ଥିତ ରହିଛି। ଏବେ ସେ ଯେଉଁମାନେ ଏଭଳି ଏକ ମରଣାନ୍ତକ ଆକ୍ରମଣ କରିଛନ୍ତି, ପୋଲିସ କ'ଣ ପଦକ୍ଷେପ ନେବ? କାରଣ ଇଏ ବିଳମ୍ବିତ ରାତିରେ ଏ ଖଣ୍ଡା ଚୋଟ ପଡ଼ିଛି। ସାଂଘାତିକ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ପୋଲିସ ତନାଘନା ଆରମ୍ଭ କରିଛି। ନିହାତି ଭାବରେ ଶହୀଦନଗର ଥାନା ପୋଲିସ ଯେଉଁ ଅଭିଯୁକ୍ତମାନଙ୍କୁ ଧରିବା ପାଇଁକି ବର୍ତ୍ତମାନ ଚଳାଇଛି। ଯୁବକ ହେଉଛନ୍ତି ପଥରବନ୍ଧ ବସ୍ତିର ଏବଂ ତାଙ୍କୁ ପୂର୍ବ ଶତ୍ରୁତା ପାଇଁକି ମୁଣ୍ଡରେ ଖଣ୍ଡା ଚୋଟ ପଡ଼ିଛି। ପୁଣି ରାଜଧାନୀରେ ଖଣ୍ଡା ଚୋଟ ମରାଯାଇଛି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁକି ପୋଲିସ ବୁଲୁଛି। କିଛି କେଇଟା ଦିନର ବ୍ୟବଧାନ ଏବଂ ପୁଣି ଖଣ୍ଡା ଚୋଟ। ଏବେ ଆଶା କରାଯାଉଛି ସେ ଖୁବ୍ ଶୀଘ୍ର ସୁସ୍ଥ ହେବେ, କାରଣ ଗଭୀର କ୍ଷତ ଆସିଛି ଏବଂ ଷ୍ଟିଚ୍ ମଧ୍ୟ ପଡ଼ିଛି। ସିଟି ସ୍କାନ୍ ହେବାକୁ ଯାଇଥିଲେ, ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ଏବେ ପୋଲିସ ଘଟଣାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଅସଲ ଯେଉଁମାନେ ଅପରାଧୀ ଅଛନ୍ତି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ କେତେ ଶୀଘ୍ର ଧରିବ ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।